ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡଲି ଫୁଡ଼୍ କର୍ଣ୍ଣରରେ। ଆଜି ଆମେ ଗୋଟେ ଜୁସ୍ ବନେଇବା। ଏଇ ଜୁସ୍ଟି ପିଇଲେ ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ ଆଉ ଆମେ ଫିଟ୍ ଆଣ୍ଡ ଫାଇନ୍ ରହିବା। ସେମିତି ବି ଏବେ କୋରୋନାର ଟାଇମ୍ ଚାଲିଛି, ଏବେ କୋରୋନାର ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, ଏବେ ଓମିକ୍ରନ୍ ଚାଲିଛି, ଥଣ୍ଡା ଖାସ ଏବେ ଘରେ ଘରେ ହେଉଛି। ତ ଏଇ ସମୟରେ ଆମକୁ ଆମର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ଆମକୁ କିଛି ଜୁସ୍ ବନେଇକି ପିଇବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଏଇ ଜୁସ୍ଟି ବନେଇ ନେବା। ଏଥିପାଇଁ ମୁଁ 5ଟି ଗାଜର ନେଇଛି। ଗାଜର ଆମ ହେଲ୍ଥ ପାଇଁ ବହୁତ ବେନିଫିଟ୍। ଏଥିରେ ଭିଟାମିନ୍ ଏ, ସି, କେ ତଥା ପୋଟାସିୟମ୍ ଭରପୁର ମାତ୍ରାରେ ମିଳିଥାଏ। ଆଉ ଏଇ ଜୁସ୍ ପିଇଲେ ଆମ ଆଖି ହେଲ୍ଦି ରହିଥାଏ, ଆମର ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିଥାଏ ତଥା ଆମର ସ୍କିନ୍ ବି ମଧ୍ୟ ବହୁତ ଗ୍ଲୋ କରିଥାଏ। ଏଇ ଗାଜର ସହିତ ମୁଁ 2ଟି ଆପେଲ୍ ନେଇଛି। ଆପେଲ୍ ତ ଗୁଣର ଭଣ୍ଡାର, ଆପଣମାନେ ଜାଣିଛନ୍ତି। ଏଇ ଫ୍ରୁଟ୍ସଟି ଖାଇବା ଦ୍ୱାରା ଆମର ହାର୍ଟ ହେଲ୍ଦି ରହିଥାଏ ତଥା ଆମର ଯେଉଁ ହଜମ କରିବାର ଶକ୍ତି ତାକୁ ବି ବଢ଼େଇଥାଏ। ତା ସହିତ ଆମର ଯେଉଁ ବ୍ଲଡ଼ ପ୍ରେସର ଲେଭେଲକୁ ବି କଣ୍ଟ୍ରୋଲ କରିଥାଏ। ଆଉ ଏଠି ମୁଁ ଗୋଟେ ବଡ଼ ବିଟ୍ରୁଟ୍ ନେଇଯାଇଛି। ମୁଁ ବଡ଼ ସାଇଜ୍ର ନେଇଛି, ସେଥିପାଇଁ ମୁଁ ଗୋଟେ ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ସାଇଜ୍ର ରହିବ, ତାହେଲେ 2ଟା ନେଇଯିବେ ଆପଣ ବିଟ୍ରୁଟ୍। ଏଇ ବିଟ୍ରୁଟ୍ରେ ଭରପୁର ମାତ୍ରାର ବହୁତ ସାରା ଭିଟାମିନ୍ସ, ଆଇରନ୍ ତଥା ଏଥିରେ ଯେଉଁ ଆଣ୍ଟିଅକ୍ସିଡେଣ୍ଟର ପରିମାଣ ଅଛି, ସେଇଟା ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାଏ। ଆଉ ଯାହାର ହିମୋଗ୍ଲୋବିନ୍ କମ୍ ଅଛି, ମାନେ ରକ୍ତ କମ୍ ଅଛି, ତ ତାଙ୍କ ପାଇଁ ଏଇ ବିଟ୍ରୁଟ୍ର ଜୁସ୍ ବହୁତ ବେନିଫିଟ୍ କରିଥାଏ। ତ ଆପଣମାନେ ଏଇଠି ଦେଖୁଥିବେ, ମୁଁ ଏଇଠି ବିଟ୍, ଗାଜର ଆଉ ସେଉକୁ ଭଲସେ ଧୋଇକି କାଟିକି ତାର ଯେଉଁ ଉପରେ ଯେଉଁ ଚୋପାଟା, ସେଇଟା ବି ବାହାର କରିଦେଇଛି। ଆଉ ମୁଁ ଏଇଠି ଗୋଟେ ଖଣ୍ଡ ଅଦା ନେଇଛି ଆଉ ତା ସହିତ ଟିକେ ଧନିଆ ପତ୍ର ନେଇଛି। ଆପଣଙ୍କ ପାଖରେ ଯଦି ପୁଦିନା ପତ୍ର ମିଳୁଥିବ, ତାହେଲେ ପୁଦିନା ପତ୍ର ବି ନେଇପାରିବେ। ତ ଚାଲନ୍ତୁ ଏବେ ଏଇସବୁ ଜିନିଷକୁ ଆମେ ଗ୍ରାଇଣ୍ଡ କରିନେବା। ଫାର୍ଷ୍ଟ ବିଟ୍ ପକାଇଦେବା, ତା ସହିତ ଗାଜର ଆଉ ଅଦାକୁ ଏମିତି କାଟିକି ନେଇଯିବା। ଅଦା ଆମ ଦେହ ପାଇଁ ବହୁତ ବେନିଫିଟ୍ କରିଥାଏ। ଥଣ୍ଡା ଖାସ ପାଇଁ ଅଦା ବହୁତ ଭଲ। ଆଉ ଏ ସହିତ ମୁଁ ଟିକେ ଧନିଆ ପତ୍ର ନେଇଯାଇଛି ଆଉ ଏଥିରେ ମୁଁ ଅଧା ଗ୍ଲାସ୍ ପାଣି ମିଶାଇ ଦେଇଛି। ଏଇଟାକୁ ଆମେ ଏବେ ଗ୍ରାଇଣ୍ଡ କରିନେବା। ଏଠି ମୁଁ ଗ୍ରାଇଣ୍ଡ କରିନେଇଛି ଆଉ ଆମ ସେଉକୁ ମୁଁ ରଖିଦେଇଥିଲି। ଏବେ ଲାଷ୍ଟରେ ଏଇଟା ବି ଏହା ସହିତ ଗ୍ରାଇଣ୍ଡ କରିଦେବା। ଏବେ ଆମେ ଏଇ ସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛନ୍ତି। ଏବେ ଆମେ ଗୋଟେ ପତଳା କଟନ୍ କପଡ଼ା ନେଇଯିବା। ଯେଉଁ ଧୋତିର କପଡ଼ା ଆସିଛି, ସେଇଭଳିଆ କପଡ଼ା ହେଲେ ବି ଚଳିବ। ସେଇ କପଡ଼ା ନେଇକି ଆମେ ଏଇ ଜୁସ୍କୁ ଭଲସେ ଚିପୁଡ଼ିକି ୟାର ସାରା ଜୁସ୍ ବାହାର କରିଦେବା। ତ ଚାଲନ୍ତୁ ଏବେ ଏଇ ଜୁସ୍କୁ ଆମେ ଗ୍ଲାସ୍ରେ ସର୍ଭ କରିନେବା। ଆପଣମାନେ ଏଇ ଜୁସ୍କୁ ଗୋଟେ ହପ୍ତାରେ 3ରୁ 4 ଦିନ ଆଟଲିଷ୍ଟ ପିଇପାରିବେ। ଏବେ ଶୀତ ଦିନର ସମୟ, ଆମକୁ ଗାଜର ଆଉ ବିଟ୍ ବହୁତ ଫ୍ରେଶ୍ ମିଳିଯାଇଥାଏ। ଆଉ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେମାନେ ହପ୍ତାରେ ଗୋଟେ ଦିନ ହିଁ ପିଇବେ, କାହିଁକି ଯେଉଁ ଗାଜର ଆଉ ବିଟ୍ରେ ନ୍ୟାଚୁରାଲ୍ ସୁଇଟନେସ୍ ବହୁତ ରହିଥାଏ। ଆପଣମାନେ ଏଇ ଜୁସ୍ରେ ଚିନି ୟା ଫିର୍ ଚାଟ୍ ମସଲା ଏଇସବୁ ବିଲକୁଲ ଆଡ଼୍ କରିବେନି, ନହେଲେ ୟାର ଯେଉଁ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଅଛି, ସେଇଟା ପୁରା ଫିନିଶ୍ ହେଇଯାଇଥାଏ। ଆପଣମାନେ ଏଇ ଜୁସ୍କୁ ନିଶ୍ଚୟ ବନେଇକି ପିଅନ୍ତୁ ଆଉ ହେଲ୍ଦି, ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ। ତ ଆଜି ପାଇଁ ମୁଁ ଏଇଠି ରହିଲି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ରେସିପି କେ ସହିତ। ତ till then, take care and bye bye.